Everyone, welcome to our channel Own by Pushpa. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ ଠିକ୍ ଚାଲିଥିବା। ଲେଭେଲ୍କୁ ବି ଡେଫିନେଟଲି ଆପଣ ବୁଷ୍ଟଅପ୍ କରୁଥିବେ, ପ୍ରିପାରେସନ୍ ଲେଭେଲ୍ ଆହୁରି ଡେ ବାଇ ଡେ ଇନକ୍ରିଜ୍ କରୁଥିବେ, ଲେଭେଲ୍ ଅପ୍ କରୁଥିବେ। ଠିକ୍ ଅଛି। ଦେଖ, ଯେଉଁମାନେ ଓଡ଼ିଶା ପୋଲିସର ଆସ୍ପିରାଣ୍ଟ ଅଛ, ସିମ୍ପଲି ଆପଣ OSAPRB କହିପାରିବ, ତ ସେମାନଙ୍କ ପାଇଁ ୱାନ୍ ଅଫ୍ the କହିପାରିବ ଗୋଟେ good news, one kind of good news। ଆଉ ସ୍ପେଶାଲି କେଉଁମାନଙ୍କ ପାଇଁ ଏଇଟା ଗୁଡ୍ ନ୍ୟୁଜ୍, ଏ ଭିଡ଼ିଓରେ କମ୍ପ୍ଲିଟଲି ମୁଁ କହିଛି। ଠିକ୍ ଅଛି। ତ ଦେଖ, ଏଜ୍ ରିଲାକ୍ସେସନ୍ ନେକ୍ସଟ ଇୟର୍ ତୁମକୁ ଟୋଟାଲି ମିଳିବନି। କୋଭିଡ଼-19 ପାଇଁ ଏଇଟା ଏଜ୍ ରିଲାକ୍ସେସନ୍ ମିଳିଛି। ଗଭର୍ଣ୍ଣମେଣ୍ଟ ପୁରା କ୍ଲିଅରଲି ମେନସନ୍ କରିଦେଇଛନ୍ତି ଆଜିକା ନ୍ୟୁଜ୍ ପେପରରେ। ଯେଉଁମାନେ ନ୍ୟୁଜ୍ ପେପର୍ ଦେଖିଛ, ଅଫିସିଆଲ୍ ସାଇଟ୍ରେ ବି ସେମାନେ ମେନସନ୍ କରିଛନ୍ତି। ଓକେ, ତ ଡେଫିନେଟଲି ଓଡ଼ିଶା ପୋଲିସଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ଆଣ୍ଡ ମୁଁ କହିବି କି ଓଡ଼ିଶା ପୋଲିସ SI କଥା ବି ଭିଡ଼ିଓର ଲାଷ୍ଟକୁ କହିବି, ସେଠି ଏଜ୍ ରିଲାକ୍ସେସନ୍ ଦେବ କି ଦେବନି। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଡିଟେଲ୍ସରେ ବୁଝିପାରିବ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଡେଫିନେଟଲି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବନି ଗାଇସ୍, because ଆଗକୁ ବହୁତ ଏକ୍ଜାମ୍ସ ଅଛି। ତ ସର୍ବପ୍ରଥମେ ସବୁକିଛି ନୋଟିଫିକେସନ୍ ବାଗେରା ଏଠି ପାଇଯିବ। If possible, OSAPRBର ପ୍ରତ୍ୟେକ ସିଫ୍ଟର ସବୁ କ୍ୱେଶ୍ଚନ୍ସ ମୁଁ ଟ୍ରାଏ କରିବି ଆପଣଙ୍କୁ ୟୁଟ୍ୟୁବ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବାକୁ। ସେଥିପାଇଁ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ନିହାତି ଜଏନ୍ ହେବେ। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଲିଙ୍କ୍ଟା ବି ପିନ୍ କରିଦେବି, ସୋ that ଆପଣ ଯେତେବେଳେ କମେଣ୍ଟ ପଢ଼ିବେ, ସେଟା ଫର୍ଷ୍ଟରେ ପିନ୍ଡ ମେସେଜ୍ ଶୋ କରିବ। ନିହାତି ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହେବେ। ବହୁତ ପିଲା ବି ଏକ୍ଜାମ୍ସ ଦେଉଛନ୍ତି ଗ୍ରୁପ୍ରେ। ତ OSAPRBର କ୍ୱେଶ୍ଚନ୍ ସର୍ବପ୍ରଥମେ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଓକେ, ଦେଖିପାରୁଥିବ, ଏବେ ମୁଁ ଅଫିସିଆଲ୍ ସାଇଟ୍ରେ ଅଛି, ହଁ ନା? ଆଉ ଯେଉଁମାନଙ୍କୁ ଏଇ ଅପରଚ୍ୟୁନିଟି ମିଳିଛି, ମିସ୍ କରନି। OSAPRB exam level ବହୁତ ଇଜି ରହିବ। To be very frank, to be very honest, exam level ବହୁତ ଇଜି ରହିବ। Like Odisha Police Junior Clerk DPO cadre, ତାଠାରୁ ବି ଇଜି ରହିବ। ଆଣ୍ଡ କଟଅଫ୍ ତ କହିଛି, ସେ ବିଷୟରେ ଏଠି ଆଉ କହୁନି। ଠିକ୍ ଅଛି, ତ ଆମେ ଏ ଭିଡ଼ିଓ ଡେଫିନେଟଲି ଷ୍ଟାର୍ଟ କରିବା। ଟିକେ ଏଇଟା କାଇଣ୍ଡଲି ଭିଡ଼ିଓକୁ କାଇଣ୍ଡଲି ଟିକେ ସେୟାର କରିବେ, because ଏଇଟା ବହୁତ ହେଲ୍ପଫୁଲ୍ ମାନେ ସେଇ ଆସ୍ପିରାଣ୍ଟମାନଙ୍କ ପାଇଁ ଯେଉଁମାନେ ପେଟିସନର୍। ଏଠି ଆମେ ଡିସ୍କସନ୍ କରିବା। ଓକେ, ଯେଉଁମାନେ ତ ଜାଣିଛ, ଭଲ କଥା, ସ୍କିପ୍ କରିକି ପାଠ ପଢ଼। ଡିସେମ୍ବର 7ରେ OSAPRB exam start ହେଉଛି। ଡିସେମ୍ବର 20ରେ ତୁମର ମୋଷ୍ଟଲି ଏକ୍ଜାମ୍ଟା ସରିଯାଉଛି। ଓକେ, ଆଉ ସର୍ବପ୍ରଥମେ ସବୁ ସିଫ୍ଟର କ୍ୱେଶ୍ଚନ୍ ପାଇଁ ତୁମେ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହେଇପାରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ତ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିଦେବା। ଦେଖ, ତୁମେ ଯେତେବେଳେ ଓଡ଼ିଶା ପୋଲିସର ଅଫିସିଆଲ୍ ସାଇଟ୍ରେ ମୁଁ ଏବେ ଅଛି, ଓଡ଼ିଶା ପୋଲିସର ଅଫିସିଆଲ୍ ସାଇଟ୍କୁ ଆପଣ ଯେତେବେଳେ ଭିଜିଟ୍ କରିବେ, ଏଠି ଦେଖିପାରୁଥିବେ ତିନିଟା ଏକ୍ଜାମ୍ ଏବାଉଟ୍ ଲେଖା ହେଇଛି, ଯେଉଁଟାକି ରିସେଣ୍ଟ ଏବେ ଚାଲିଛି। 3 ନମ୍ବରଟା ଦେଖ, ରିକ୍ରୁଟମେଣ୍ଟ ଫର୍ ସିପାହୀ କନଷ୍ଟେବଲ୍, ଯେଉଁଟାକି ଆମେ OSAPRB କହୁ। ଆପଣ ୟା ଉପରେ କ୍ଲିକ୍ କରିବେ। ଓକେ, ୟା ଉପରେ କ୍ଲିକ୍ କରିବେ। ଦେଖ, କିଛି ଦିନ ପୂର୍ବରୁ ନା କିଛି ଜଣ ଏଜ୍ ରିଲାକ୍ସେସନ୍ ପାଇଁ କେସ୍ କରିଥିଲେ, ଏଇଟା ସମସ୍ତେ ଜାଣିଛ। ତ ଯେଉଁମାନେ କେସ୍ କରିଥିଲେ, ସେମାନଙ୍କ ପାଇଁ ହିଁ ଏଇଟା ୱାନ୍ କାଇଣ୍ଡ ଅଫ୍ ରିଲାକ୍ସେସନ୍ ମିଳୁଛି, not for all. Confirm କରିଦେଉଛି। କିଛି ଜଣ ପିଲା ଟେଲିଗ୍ରାମ ପଚାରୁଥିଲେ, ମ୍ୟାମ୍, ରିଲାକ୍ସେସନ୍ ସମସ୍ତଙ୍କ ପାଇଁ ନା ଯେଉଁମାନେ କେସ୍ ଫାଇଲ୍ କରିଥିଲେ ପେଟିସନର୍ମାନଙ୍କ ପାଇଁ? It's only for them. ବୁଝିହେଲା? ଓକେ, ଦେଖ, ପୁରା କ୍ଲିଅରଲି ସେମାନେ ମେନସନ୍ କରିଦେଇଛନ୍ତି, ହଁ ନା? ଦେଖ, କେଉଁଠୁ ଏଇଟା ପାଇପାରିବ। ଗଲ ମାନେ OSAPRBର ପଳେଇଲ ତା ମେନ୍ ଜାଗାକୁ। ଗଲା ପରେ ତୁମେ ଏଠି ଦେଖିପାରୁଥିବ, ଦୁଇଟା ଜିନିଷରେ ଲେଖା ହେଇଛି। ଦେଖ, ହେଲା, ଏଇଠି ଦେଖିପାରୁଥିବ କି ତୁମର ତଳକୁ ଟିକେ ସ୍କ୍ରୋଲ୍ କରିଦିଅ। ହେଲା, ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ହିଁ ମେନସନ୍ କରିଛନ୍ତି ସେମାନେ କି registration for petition only vide order of Honourable High Court who have filed WP to apply for the post of Sipahi Constable in battalions is closed. Okay, ଦେଖ, ଏଇଟା ସେମାନଙ୍କ ପାଇଁ କ୍ଲୋଜ୍ଡ ହେଇସାରିଛି, କିନ୍ତୁ ଲିଙ୍କଟାକୁ 24 ଘଣ୍ଟା ମାନେ ଗୋଟେ ଦିନ ପାଇଁ ସେମାନେ ଆକ୍ଟିଭେଟ୍ କରିଛନ୍ତି ପେଟିସନର୍ମାନଙ୍କ ପାଇଁ, ଯେଉଁଟାକି ଏଇପଟ ଡାହାଣ ପଟେ ଲେଖା ହେଇଛି। ଏବେ ଦେଖାଉଛି, ଦେଖ, ଏଇଠି ଲେଖା ହେଇଯାଇଛି। ତ ଯେଉଁମାନେ ପେଟିସନର୍ ମାନେ ଯେଉଁମାନେ କେସ୍ ଅର୍ଡ଼ର କରିଥିଲେ, ସେମାନଙ୍କ ପାଇଁ ଗୋଟେ ଦିନ ତ ମାନେ ଅଫିସିଆଲ୍ ସାଇଟ୍ଟା ଓପନ୍ ରହିବ। ସେମାନେ ଗୋଟେ ଦିନ ଭିତରେ ଆପ୍ଲାଏ କରିବେ। ଏଠି ଲେଖା ହେଇଛି, ଦେଖିପାରୁଥିବ, ନ୍ୟୁ ଲେଖା ହେଇଛି। ଦେଖିପାରୁଛ ନା? ଏଠି ନ୍ୟୁ ଲେଖା ହେଇଛି, ନ୍ୟୁ ଲେଖା ହେଇଛି। ଓକେ, ନ୍ୟୁ ଲେଖା ହେଇଛି। ଏଠି ଲେଖା ହେଇଛି notice to submit online application for the petitioners. Petitioner ମାନେ ବୁଝୁଛ ତ? ଯେଉଁମାନେ ଯେଉଁମାନେ କେସ୍ ଫାଇଲ୍ କରିଥିଲେ କି ଏଜ୍ ରିଲାକ୍ସେସନ୍ ଦେବା ପାଇଁ, କେବଳ ଏଇଟା ସେମାନଙ୍କ ପାଇଁ, ବୁଝିହେଲା? Not for all. Okay, ତ ଏତିକି ଅର୍ଡ଼ର। ତ ଏଇଟା ହେଉଛି କୁହାଯାଉଛି କି ସବମିଟ୍ କର ତୁମର ଆପ୍ଲିକେସନ୍। ତାପରେ ପୁରା ଡିଟେଲ୍ସରେ ପଢ଼ିବ କ'ଣ କେମିତି ପାଇବ ଏଇଟା ଇଏଟା ଅପଡ଼େଟ୍ଟା।
ଟିକେ ସ୍କ୍ରୋଲ୍ କରିବ, ୟା ଉପରେ କ୍ଲିକ୍ କରିବ। ୟା ଉପରେ କଲା ପରେ ଗୋଟେ PDFଟି ଓପନ୍ ହେଇଯିବ, ହେଲା। ମୁଁ ଏଇଟା ଡାଉନଲୋଡ଼୍ କରିଥିଲି PDFଟା, ଏବେ ପଢ଼ୁଥିଲି, ତ ଏବେ ତୁମକୁ ଦେଖାଉଛି, ସେଥିପାଇଁ ଡାଉନଲୋଡ଼୍ ଏଗେନ୍ ଲେଖୁଛି, ହେଲା। ତାପରେ ଏଠି ଦେଖ, ଆସିଗଲା ତୁମର ଅପଡ଼େଟ୍ଟା। ଇମ୍ପୋର୍ଟାଣ୍ଟ ଜିନିଷ PDFରେ ଯାହା ଲେଖା ହେଇଛି, ମୁଁ ବ୍ରିଫଲି ଆପଣଙ୍କୁ କହିଦେଉଛି, ବୁଝିହେଲା? ଗୋଟେ ଦିନ ପାଇଁ ତୁମକୁ ଟାଇମ୍ ଦେଇଛନ୍ତି। ଯେଉଁମାନେ ପେଟିସନର୍ ମାନେ, ଯେଉଁମାନେ କେସ୍ କରିଥିଲେ ଏଜ୍ ରିଲାକ୍ସେସନ୍ ପାଇଁ, କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ପୁରା ମେନସନ୍ କରିଦେଇଛି, ଏଇତକ ପିଲା କେସ୍ କରିଥିଲେ, କେତେ ସମଥିଙ୍ଗ କେତେ ହଜାର ପାଖାପାଖି କରିଥିଲେ, ତ ସେଇ ପିଲାମାନଙ୍କୁ କେବଳ ଦିଆହେଇଛି, ବୁଝିପାରିଲ? ଏଇତକ ପିଲାମାନଙ୍କୁ, ଯେଉଁମାନେ ପେଟିସନର୍ କେସ୍ ଫାଇଲ୍ କରିଥିଲେ, ଏଇତକ ପିଲାଙ୍କୁ ଆଉ ଥରେ ଚାନ୍ସ ଦିଆହେଲା OSAPRBରେ ଫର୍ମ ପକାଇବା ପାଇଁ। 24 ଆୱାର୍ସ ସେମାନେ ଗୋଟେ ଦିନ ଟାଇମ୍ ଦେଇଛନ୍ତି। ଓକେ, ତ ଆପ୍ଲାଏ କରିବା। ଆଉ ଏକ୍ଜାମ୍ ଘୁଞ୍ଚିବ କି ଘୁଞ୍ଚିବନି, ସେ ବିଷୟରେ କିଛି ବି ଅଫିସିଆଲ୍ ସାଇଟ୍ ଆସିନି। ମୋଷ୍ଟଲି ତୁମର ଏକ୍ଜାମ୍ ଘୁଞ୍ଚିବନି, ଯେମିତି ହେବା କଥା ହେବ, ଯେତିକି ବି ଚାନ୍ସ ରହୁଛି ଆଣ୍ଡ ମୋ ପାଖରେ ଅପଡ଼େଟ୍ ଅଛି। ଓକେ, ଆଉ ଯେଉଁମାନେ ଏବେ ଫର୍ମ ପକାଇବେ, ମୋଷ୍ଟଲି ସେମାନଙ୍କର ସାୟଦ ଲାଷ୍ଟକୁ ଏକ୍ଜାମ୍ ହେଇଯିବ। ଓକେ, ଟିକେ ତଳକୁ ସ୍କ୍ରୋଲ୍ କର, ଏଠି ଡିଟେଲ୍ସରେ ଲେଖା ହେଇଛି। ତ ତୁମର ତ କେଉଁମାନେ ଫର୍ମ ପକାଇବେ ଆଣ୍ଡ କେତେ ଦିନ ପାଇଁ ତାଙ୍କ ପାଖରେ ଟାଇମ୍ ଦେଇଛି। ଦେଖ, ଏଠି ଲେଖା ହେଇଯାଇଛି କମ୍ପ୍ଲିଟଲି। ଓକେ, ଦେଖ, here hence it is for information of these petitioners only that they can submit their online application from 6/12। 6/12 ବୁଝୁଛ ତ? ଆଜି, ଓକେ, 6ଟା ଟାଇମ୍ ଠାରୁ ଟୁ 7/12। ଓକେ, 6ଟା ମାନେ ସନ୍ଧ୍ୟା 6ଟା, ମାନେ 6ରୁ 7, ତାମାନେ 24 ଘଣ୍ଟା, ଗୋଟେ ଦିନ ତୁମକୁ ଟାଇମ୍ ଦେଇଛନ୍ତି। ତୁମେ OSAPRB ଫର୍ମଟା ଏଗେନ୍ ଆପ୍ଲାଏ କରିପାରିବ। ତୁମମାନଙ୍କ ପାଇଁ ହିଁ କେବଳ, ସେମାନଙ୍କ ଯେଉଁମାନେ କେସ୍ ଫାଇଲ୍ କରିଥିଲେ, ସେମାନଙ୍କ ପାଇଁ ହିଁ ସେମାନେ କ'ଣ କରୁଛନ୍ତି ନା ଆକ୍ଟିଭେଟ୍ କରିଦେଇଛନ୍ତି ଲିଙ୍କକୁ ଏଗେନ୍, ହେଲା। By clicking on the link, କେଉଁଟା ନା ରେଜିଷ୍ଟ୍ରେସନ୍ ସବମିସନ୍, ତାପରେ କ୍ଲିକ୍ କରିକି ଆଉ ଥରେ ତୁମେ କ'ଣ କରିପାରିବ ନା ଫର୍ମଟାକୁ ଆପ୍ଲାଏ କରିବ OSAPRB ପାଇଁ। ଏକ୍ଜାମ୍ରେ କିଛି ବି ଚେଞ୍ଜେସ୍ ବର୍ତ୍ତମାନ ସୁଦ୍ଧା ଆସିନି। ଯେବେ ଆସିବ, ଅଫିସିଆଲ୍ ସାଇଟ୍ରେ ସେମାନେ ମେନସନ୍ କରିଦେବେ। ଆଣ୍ଡ ମୋଷ୍ଟଲି ତୁମର ଏକ୍ଜାମ୍ ଲେଟ୍ ହେବନି, ଯେମିତି ହେବା କଥା ସେମିତି ହିଁ ହେବ। ପାଠ ପଢ଼, ଇଆଡ଼ୁ ସିଆଡ଼ୁ ନ ଭାବିକି, ବୁଝିହେଲା? କୋଶ୍ଚିନ୍ ଲେଭେଲ୍ ବହୁତ ଆସିବ। ଆଉ ଯଦି ଦେଖିବ, ଲାକ୍ସ ଠାରୁ ଅଧିକ ପିଲା ଏଠି ଆପ୍ଲାଏ କରିଛନ୍ତି। କେଉଁ ବାଟାଲିୟନ୍ କମ୍ ଯିବ, କଟଅଫ୍ ଅଧିକ ଯିବ, ସେ ବିଷୟରେ ନ ଭାବିକି ଯେତେ ପାରୁଛନ୍ତି ରିଭିଜନ୍। ବର୍ତ୍ତମାନ ଟାଇମ୍ ହେଉଛି ରିଭିଜନ୍, ମୋକ୍, ରିଭିଜନ୍, ମୋକ୍। ଠିକ୍ ଅଛି? ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଉଛି, ଏତିକି ହେଉଛି କଥା। ଓକେ, ଆଉ ଯେବେ ଏକ୍ଜାମ୍ ଷ୍ଟାର୍ଟ ହେଉଛି ତୁମର OSAPRB 7ରୁ, ପିଲାମାନେ କୋଶ୍ଚିନ୍, ସବସ୍କ୍ରାଇବର ମାନେ କୋଶ୍ଚିନ୍ସ ପଠାଇଲେ ମୁଁ ବହୁତ ଜଲ୍ଦି ଟ୍ରାଏ କରିବି ୟୁଟ୍ୟୁବରେ ଆସିକି ଡିସ୍କସନ୍ କରିବାକୁ, କେଉଁ ସିଫ୍ଟରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ବୁଝିଲା? ଟାର୍ଗେଟ୍ କରନ୍ତୁ 100ରୁ 80+, ଯେଉଁଟାକି ସିଫ୍ଟ ସ୍କୋର୍ ସିକ୍ୟୋର୍ ତୁମର ତୁମ ପାଇଁ ରହିପାରିବ। ଠିକ୍ ଅଛି? ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି। ଆଉ ଥରେ କହୁଛି, ଜଏନ୍ ହେଇଯିବ, ସବୁକିଛି ଅପଡ଼େଟ୍ ତୁମକୁ ସେଠି ମିଳିପାରିବ। ଓକେ, ତ thanks for watching. ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Okay, stay tuned.